ଓଡ଼ିଶା ସରକାର ଓ ଭାରତ ଗ୍ରାମୀଣ ଜୀବିକା ପ୍ରତିଷ୍ଠାନ, ନୂଆଦିଲ୍ଲୀର ମିଳିତ ସହଯୋଗରେ ଥୁଆମୂଳ ରାମପୁର ବ୍ଲକର 10 ଗୋଟି ଗ୍ରାମ ପଞ୍ଚାୟତର 3000ରୁ ଉର୍ଦ୍ଧ୍ୱ ଉତ୍ପାଦକ ଦଳର ମହିଳାମାନଙ୍କୁ ନେଇ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରର ବିକାଶ କରି ଆୟକୁ ଦ୍ୱିଗୁଣିତ କରିବା ଉଦ୍ଦେଶ୍ୟରେ ସ୍ୱେଚ୍ଛାସେବୀ ସଂଗଠନ ଜନସାହାଯ୍ୟ ମାଧ୍ୟମରେ କୃଷି ଉତ୍ପାଦନ କ୍ଲଷ୍ଟର କାର୍ଯ୍ୟକ୍ରମ ଚାଲୁଅଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଗତ 2021 ବର୍ଷ ଖଣ୍ଡୁଆଳରାଜା ମହିଳା କୃଷକ ଉତ୍ପାଦନ କମ୍ପାନୀ ଗଠିତ ହୋଇଅଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ 22/9/2025 ସୋମବାର ଦିନ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କାଣିଗୁମା ଖଣ୍ଡୁଆଳ ପଡ଼ିଆଠାରେ କମ୍ପାନୀର ପଞ୍ଚମ ବାର୍ଷିକ ସାଧାରଣ ଅଧିବେଶନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ 600ରୁ ଉର୍ଦ୍ଧ୍ୱ ମହିଳା ଚାଷୀ ଅଂଶୀଦାର ଯୋଗଦାନ କରିଥିଲେ। ଖଣ୍ଡୁଆଳରାଜା ମହିଳା କୃଷକ ଉତ୍ପାଦନ କମ୍ପାନୀର ନିର୍ଦ୍ଦେଶିକା ଶ୍ରୀମତୀ ମଇନା ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଉଦ୍ୟାନ କୃଷି ବିଭାଗ ଇଞ୍ଜିନିୟର ମନୋଜ କୁମାର ହୋତା, ବିପିସି ମିଶନ ଶକ୍ତି ପ୍ରତାପ କୁମାର, ବ୍ଲକ ଉଦ୍ୟାନ କୃଷି ଅଧିକାରୀ ସୁଶ୍ରୀ ସୌମ୍ୟାଶ୍ୱେତା, ସମ୍ପାଦିକା ଜନସାହାଯ୍ୟ ଅନ୍ୱେଷିତା ସାମଲ, ଏପିସି ଜୋନାଲ କୋର୍ଡିନେଟର ସୁଶାନ୍ତ ସାହୁ, ଉଦ୍ୟାନ କୃଷି ଅଧିକାରୀ ବିମଲ ନାୟକ, ଉଦ୍ୟାନ କୃଷି ଓଭରସିୟର ବନଦୁର୍ଗା, ପ୍ରକଳ୍ପ ନିର୍ଦ୍ଦେଶକ ଜଳଛାୟା ତରଫରୁ ବିଭୁବନ୍ତ, ପଶୁ ସମ୍ପଦ ବିଭାଗ ତରଫରୁ ଏଲିନା ସିଂହ ଏବଂ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଗୋବିନ୍ଦ ପ୍ରଧାନୀ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ସମସ୍ତ ଅତିଥି ମହିଳା ଚାଷୀଙ୍କ ବିକାଶ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି ସଭାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ନୃତ୍ୟ ଏବଂ ସଙ୍ଗୀତ ମଧ୍ୟ ଆୟୋଜନ କରାଯାଇଥିଲା। କମ୍ପାନୀର ମୁଖ୍ୟ ନିର୍ବାହୀ ଅଧିକାରିଣୀ ମମତା କୁମାରୀ ନାୟକ 2024ରୁ 25 ବାର୍ଷିକ ବିବରଣୀ ତଥା 2025ରୁ 26 କାର୍ଯ୍ୟ ଖସଡ଼ା ଉପସ୍ଥାପନ କରିଥିଲେ। ଏଥିରେ 2501 ଅଂଶୀଦାର 2024ରୁ 25 ଆର୍ଥିକ ବର୍ଷରେ 83 ଲକ୍ଷ ଟଙ୍କାର ବ୍ୟବସାୟ କମ୍ପାନୀ ମାଧ୍ୟମରେ ଥୁଆମୂଳ ରାମପୁର ଅଞ୍ଚଳର ସୁଦୂର ରାୟପୁର ଭିଲେଇ ବ୍ୟବସାୟ କେନ୍ଦ୍ରକୁ ବିକ୍ରି କରିଥିବା ବିଷୟକୁ ସମସ୍ତେ ପ୍ରଶଂସା କରିଥିଲେ। ଏହି କମ୍ପାନୀ ଜନସାହାଯ୍ୟ ଦ୍ୱାରା ପରିଚାଳିତ ହେଉଛି ଏବଂ ମିଶନ ଶକ୍ତି ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। କାର୍ଯ୍ୟକ୍ରମକୁ ଏପିସି ପ୍ରକଳ୍ପ ପ୍ରବନ୍ଧକ ପ୍ରସନ୍ନ କୁମାର ସିଂହ ଏବଂ କମ୍ପାନୀର ସିଇଓ ମମତା କୁମାର ନାୟକ ପରିଚାଳନା କରିଥିଲେ। ଏଥିରେ ଏପିସି ଜନସାହାଯ୍ୟ ତଥା ଖଣ୍ଡୁଆଳରାଜା କମ୍ପାନୀର କର୍ମକର୍ତ୍ତା ଦେବାଶିଷ ପଣ୍ଡା, ବେଦପ୍ରକାଶ ସାହୁ, ଲଲିତ ସାହୁ, ଗୋପୀନାଥ ଭୋଇ, କୃଷ୍ଣଗୋପାଳ ସିଂହ, ସାଧୁରାମ ମାଝୀ, ସୁରେଶ ମାଝୀ, ମୁକୁନ୍ଦ ମାଝୀ, ସୁରେଶ କୁମାର ମାଝୀ, ନିହାରିକା ନାୟକ, ସତ୍ୟ ନାଗ ତଥା ଉଦ୍ୟୋଗ ମିତ୍ର ବୋର୍ଡ ମେମ୍ବର ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।